ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଘାସଖିଆ ମାଛଙ୍କର ମୁଁ ଭିଡ଼ିଓ ବନେଇବା ପାଇଁ ଯାଉଛି। ଦେଖନ୍ତୁ, ଆଜି ଘାସ ଆଉ ଲଟି ଦୁଇଟାକୁ ଉଭୟ ମିଶେଇକି ଦେବା। ଦେଖିବା କେଉଁ ଭଳିଆ ପରିମାଣରେ ଖାଉଛନ୍ତି। ଏଠି ତ ଲଟି ନାହିଁ, ଏଠି ତ ଆମେ ଘାସ ଏଠି ଲଗେଇଛୁ। ଦେଖିପାରୁଥିବେ ଘାସ ଏଇଟା, ଆଉ ଲଟିଟା ହେଉଛି ଏପଟ ସାଇଡ଼ଟା ଲଟି। ବର୍ତ୍ତମାନ ଆମେ ନା କେବଳ ଖାଲି ଘାସ ହିଁ ଦେବା। ଦେଖିବା ଘାସଟା କେଉଁ ରେଟ୍ରେ ଖାଉଛନ୍ତି। ଅଳ୍ପ ଘାସ ନେଉଛି। ଦେଖିପାରୁଥିବେ, ଇଏ ହେଉଛି ଆମର ଘାସ। ଆମେ ଏଇଟା ଏଇନା ଦବା ଖାଇବା ପାଇଁକା। ଦେଖିବା କେଉଁ ଭଳିଆ ପରିମାଣରେ ମାଛମାନେ ଖାଉଛନ୍ତି। ପକେଇବା ମାତ୍ରେ ହିଁ ମାଛମାନେ ଗୋଡ଼େଇକି ଖାଇବେ ଏଇନା। ଯେମିତି ବି ଯାହା ବି ଦିଆଯାଉ, କିନ୍ତୁ ମାଛମାନେ ଖାଇବାଟା କମ୍ପଲସରି, କାହିଁକିନା ମାଛର ୱେଟ୍ ବି ବଢ଼ିଗଲାଣି। ମିନିମମ୍ 5 କିଲୋ ଭଳିଆ ମାଛ ଗୋଟେ ଗୋଟେ ହେଇଗଲେଣି। ଦେଖନ୍ତୁ, ପଡ଼ୁ ପଡ଼ୁ କେତେ ମାତ୍ରାରେ ମାଛମାନେ ଖାଇବା ଷ୍ଟାର୍ଟ କରିଦେଲେ। ଦେଖିପାରୁଥିବେ, କିଛି ସମୟ ଭିତରେ ନା ମାଛମାନେ ଏଟାକୁ ସଫା ହିଁ କରିଦେବେ। ଦେଖନ୍ତୁ, ଟୋଟାଲ ମାତ୍ରାରେ ସବୁ ଲଟି ଖାଇଦେଲା, ଆଉ କିଛି ଲଟି ହିଁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏଠି ତାଙ୍କର ଦାନା ଦିଆଯାଇଛି, ଏଠି ବି ଖାଦ୍ୟ ଦିଆଯାଇଛି। ଖାଦ୍ୟକୁ ସେମାନେ ଖାଉନାହାନ୍ତି, କିନ୍ତୁ ଲଟି ଆଉ ଘାସ ଏ ଦୁଇଟା ଯାକ ହିଁ ସେମାନେ ଖାଉଛନ୍ତି। ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ହେଲାଣି, କେମିତି ଖାଉଛନ୍ତି ମାଛମାନେ।
ଗୋଳୁଥିବେ, ଖାଇବେନି।
ଯେହେତୁ ଉପରେ ଥିଲା, ସେଥିପାଇଁ ଖାଉନଥିଲେ। ଦେଖିପାରୁଥିବେ, ଦାନାକୁ କେତେ ସୁନ୍ଦର ଭାବରେ ଖାଉଛନ୍ତି। ଦାନାଠୁ କିନ୍ତୁ ଲଟିଟା ବହୁତ ଜଲ୍ଦି ଖାଉଛନ୍ତି। ଦେଖନ୍ତୁ, ତଳେ ହିଁ ମାଛ ଖାଉଛନ୍ତି।